ପରବର୍ତ୍ତୀ ଖବରକୁ ଆସିବା। ଚାନ୍ଦିପୁର ଗୁପ୍ତଚର ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଚାରିଜଣିଆ ଟିମ୍ ପୁରା ମାମଲାର ଖୋଳତାଡ଼ କରିବା ନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ସେପଟେ ଗୁପ୍ତଚର ମାମଲାରେ ଗିରଫ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ମାମଲାରେ ଆଉ ଦୁଇ ଜଣ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏହି ମାମଲା ପଛରେ ଅଛି ହନି ଟ୍ରାପ୍। ଫେସବୁକ୍ରେ ଫସାଇ ଡିଆରଡିଓର ଗୁପ୍ତ ତଥ୍ୟ ପଡ଼ୋଶୀ ଦେଶର ମହିଳା ନେଇଯାଇଥିବା କୁହାଯାଉଛି।
ହନି ଟ୍ରାପ୍, ମହିଳାଙ୍କ କଥାବାର୍ତ୍ତାରେ ଫସିଗଲେ ଚାନ୍ଦିପୁର ଆଇଟିଆର୍ର ଚାରି ଠିକା କର୍ମଚାରୀ, ନେଇଗଲେ ଡିଆରଡିଓର ଗୁପ୍ତ ତଥ୍ୟ। ଆଉ ଏବେ ବନ୍ଧା ହୋଇ ଜେଲରେ ଚାରି ଠିକା କର୍ମଚାରୀ। AC operator Basanta Behera, Sheikh Musafir, generator operator Hemant Mistry ଏବଂ ଆଇଟିଆଇ ମୁଖ୍ୟ ଫାଟକର ସିକ୍ୟୁରିଟି ଗାର୍ଡ ତାପସ ରଞ୍ଜନ ନାୟକଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଫସେଇ ଦିଆଯାଇଛି ମୋ ଜୀବନ ଲାଇଫକୁ ବର୍ବାଦ କରିଦେଇଛନ୍ତି ଏମାନେ, ମୋ ଲାଇଫ ବର୍ବାଦ କରିଦେଇଛନ୍ତି।
କୌଣସି କଥା ହେଇନି।
ବାହାର ଦେଶରୁ କେମିତି ଫୋନ ଆସିଲା? କିଏ କରିଥିଲା? ସେଇ ନମ୍ବର କାହାର?
ନମ୍ବର ନାହିଁ, Facebook just chatting, Facebook chat.
କାହା ସହିତ ଚାଟିଂ କରୁଥିଲ? କାହା ସହିତ ଚାଟିଂ?
ସମସ୍ତେ ଝିଅ, ସେ ଇଣ୍ଡିଆନ ଝିଅ ଥିଲା।
କଣ ସେ ଲେଖେ ସବୁ?
ଆପଣ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କି ମତେ ଖାଲି ମିଛ ଆରେଷ୍ଟ କରିଦିଆଯାଇଛି।
ମିଥ୍ୟା ଅଭିଯୋଗ ଏଇଟା।
କିଏ କଲା ମିଥ୍ୟା?
ପିଟାମାରା କରି କରିଛନ୍ତି।
ବିଭିନ୍ନ ତଥ୍ୟ ଆପଣ ପୁରା କଥା ହେଇଛନ୍ତି ହ୍ୱାଟ୍ସଆପରେ ଆଉ ଫେସବୁକରେ ଚାଟିଂ କରିଛନ୍ତି। ଫେସବୁକ ଚାଟିଂ କରିଛନ୍ତି ଆପଣ?
ଚାଟିଂ କଲେ କିଛି ଡକ୍ୟୁମେଣ୍ଟ ନାହିଁ। ମିଛ ସାର୍, ସବୁ ମିଛ ସାର୍। ଆମ ମୋବାଇଲ କିଛି ଆସିନି ସାର୍, ପୁରା ଜିରୋ। ସବୁ ଚେକ୍ କରାଯାଇଛି, ତଥାପି ଆମ ନାମରେ ସାର୍ ଦିଆଯାଇଛି, କେସ୍ ଦିଆଯାଇଛି।
ଆମେ ବି ଜାଣିନି କିସ ହେଇଥିଲା। ପରଦିନ ରାତିରେ 12, 12:30, 1 ବେଳେ ଆସିକି ତାଙ୍କୁ ନେଇକି ଗଲେ।
ଦେଶ ସହ ବିଶ୍ୱାସଘାତ, ପଡ଼ୋଶୀ ଦେଶକୁ ଗୁପ୍ତ ତଥ୍ୟ ଚାଲାଣ ଭଳି ସଙ୍ଗୀନ ଅପରାଧରେ ଏମାନେ ଥିଲେ ସମ୍ପୃକ୍ତ। ଏମାନଙ୍କ ପାଖକୁ ବିଦେଶରୁ ଆସୁଥିଲା ଫୋନ୍ କଲ୍। ଫେସବୁକ୍ରେ ମହିଳାଙ୍କ ସହ ଚାଟିଂ କରୁଥିଲେ। ପୁରା ପ୍ଲାନିଂରେ ଚାଲିଥିଲା ସବୁକିଛି। ମୁଖ୍ୟ ଗେଟ୍ର ସୁରକ୍ଷାକର୍ମୀଙ୍କୁ ହାତ କରିବା ସହ ଏସି ଅପରେଟରଙ୍କ ମାଧ୍ୟମରେ ଡିଆରଡିଓର ଗୁପ୍ତ ତଥ୍ୟ ହାସଲ କରିଛନ୍ତି ପଡ଼ୋଶୀ ଦେଶର ଏଜେଣ୍ଟ। ମାମଲାରେ ଆଉ ଚାରି କର୍ମଚାରୀଙ୍କୁ ଉଠାଇ ନେଇ ପୋଲିସ ପଚରାଉଚରା ଚଳାଇଛି। ଏଥିସହ ମାମଲାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାହାର ବି ଖୋଳତାଡ଼ ଜାରି ରହିଛି। ଏହା ଏକ ସମ୍ବେଦନଶୀଳ ଏବଂ ଦେଶ ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗ ହୋଇଥିବାରୁ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଚଳାଇଛି ପୋଲିସ।
ସେଟା ନ୍ୟାସନାଲ୍ ସିକ୍ୟୁରିଟିକୁ ରିଲେଟେଡ୍ କିଛି ଜିନିଷ ରହିଛି, ତ ସେଗୁଡ଼ାକ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆମେ ସେଇଟା ଟିକେ ସିକ୍ରେଟିଭ୍ ୱେରେ ଆମେ ରଖୁ।
ସେମାନଙ୍କୁ as an accused forward କରାଗଲା। ତାଙ୍କ ଉପରେ ସେକ୍ସନ ଲାଗିଛି, section 120B, 121A, 34 IPC read with section 3, 4, 5 of Official Secret Act 1923 ରେ ଲାଗିଛି।
ବିଚାର ବିଭାଗ ହାଜତକୁ ଗଲେ। ପୋଲିସ ବର୍ତ୍ତମାନ ରିମାଣ୍ଡ ମାଗି ନାହିଁ। ରିମାଣ୍ଡ କ୍ରାଇମବ୍ରାଞ୍ଚ କିଛି ମାଗିନି। ବର୍ତ୍ତମାନ ଯିଏ ଆମର ଚାନ୍ଦିପୁର ଆଇଓର ଫରୱାର୍ଡିଂ ଯିଏ ଆମ ଆଇଓ ଥିଲେ, ସିଏ ବର୍ତ୍ତମାନ ରିମାଣ୍ଡ ନେଇନାହାନ୍ତି। ବର୍ତ୍ତମାନ ମାନେ ବିଚାର ହାଜତକୁ ଗଲେ।
ତେବେ ଏମାନେ କି କି ତଥ୍ୟ ପଠାଇଛନ୍ତି, ଏମାନଙ୍କ ସହ କେଉଁମାନେ ସମ୍ପର୍କରେ ଥିଲେ, ଏମାନେ ତଥ୍ୟ ବଦଳରେ କେତେ ଟଙ୍କା ପାଉଥିଲେ, ଏମାନଙ୍କ ଆକାଉଣ୍ଟ ଆଦି ଯାଞ୍ଚ କରାଯିବା ସହ ସେମାନଙ୍କର ବିଦେଶ ଲିଙ୍କର ଖୋଳତାଡ଼ ଜାରି ରହିଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ସତ୍ୟଜିତ ସେନାପତି। ସତ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଯେଭଳି ଭାବରେ ପାକିସ୍ତାନୀ ସୁନ୍ଦରୀଙ୍କ ମାୟାଜାଲରେ ଫସି ଗୁପ୍ତ ତଥ୍ୟ ଦେଇଥିବା ଅଭିଯୋଗରେ ତ ଗୋଟେ ପଟେ ଗିରଫ ହୋଇଛନ୍ତି ଆଇଟିଆର୍ର ଚାରିଜଣ ଠିକା କର୍ମଚାରୀ, ସେମାନେ ତ କୋର୍ଟ ଚାଲାଣ କରାଯାଇଛି, କିନ୍ତୁ ଆରି ଭିତରେ ଆହୁରି ମଧ୍ୟ ସନ୍ଦିଗ୍ଧଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଆରି ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ଚାରିଜଣିଆ ଟିମ୍ ତଦନ୍ତ କରିବେ। ପୁରା ଅପଡେଟ୍ କ'ଣ ରହିଛି ସତ୍ୟଜିତ ଆପଣଙ୍କ ପାଖରେ?
ଯୋଉ କ୍ରାଇମ ଯୋଉ କଥା କହିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ହାତକୁ ନେବ, ଯାହା କାଲି ଆମେ ଏସପିଙ୍କ ସହିତ ମଧ୍ୟ କଥା ହଉଥିଲୁ। ଯେହେତୁ କ୍ରାଇମବ୍ରାଞ୍ଚ କେସ୍ ପୂର୍ବରୁ ହ୍ୟାଣ୍ଡେଲ କରିଛନ୍ତି, କାରଣ ଈଶ୍ୱର ବେହେରା ବେଳେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଥିଲେ ଏବଂ ସମସ୍ତ ଛାନଭିନ ମଧ୍ୟ ଚଳାଇଥିଲେ। କ୍ରାଇମବ୍ରାଞ୍ଚ ପାଖରେ ଏକ୍ସପିରିଏନ୍ସ ଅଛି ଆଉ ସେମାନେ ତଦନ୍ତ କଲେ ନିଶ୍ଚିତ ଭାବରେ ଆହୁରି କିଛି।
ନିଶ୍ଚିତ ଭାବରେ ଯେହେତୁ ଏମାନେ ଦୀର୍ଘ ବର୍ଷ ଧରି ନିୟୋଜିତ ଥିଲେ, କି 10 ବର୍ଷ ଧରି କାମ କରୁଥିଲା ତ କି 20 ବର୍ଷ ଧରି ଚାକିରି କରୁଥିଲା, କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇକି ଛାନଭିନ କରିବ। ଏହା ସତ୍ତ୍ୱେ କେମିତି ଏମାନେ ଦେଶଦ୍ରୋହ ଭଳି ସଙ୍ଗୀନ ଅପରାଧ କରୁଥିଲେ, କେଉଁ ଲାଳସା ଏମାନେ ଶତ୍ରୁ ରାଷ୍ଟ୍ରକୁ ଦେଶର ଗୁପ୍ତ ତଥ୍ୟ ଦେଉଥିଲେ, ସେ ଦିଗକୁ ମଧ୍ୟ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଧନ୍ୟବାଦ ସତ୍ୟଜିତ।